ଓମ୍ ଶାନ୍ତି। 12 ଅକ୍ଟୋବର ମୁରଲୀ। ବାବା କହୁଛନ୍ତି, मिठे बच्चे, बाप खिबैया बन आया है, तुम सबकी नैया को विषय सागर से निकाल क्षीर सागर में ले जाने। अभी तुमको इस पार से उस पार जाना है। ବାବା ହେଉଛନ୍ତି ନାଉରିଆ, ଆମେ ସବୁ ନୌକା। ଜୀବନ ରୂପୀ ନୌକାକୁ ପାର କରିବା ପାଇଁ ଆସିଛନ୍ତି। ହେଲେ ଆମର ନୌକା କେଉଁଠି ଅଛି? କେଉଁଠି ଅଛି? କଳିଯୁଗ ହେଉଛି ବିଷୟ ବୈତରଣୀ ନଦୀ, ସତ୍ୟଯୁଗ ହେଉଛି କ୍ଷୀରସାଗର। ତ କଳିଯୁଗରୁ ସତ୍ୟଯୁଗକୁ ନେଇକି ଯାଉଛନ୍ତି, ବିଷୟ ସାଗରରୁ କ୍ଷୀରସାଗରକୁ ନେଇକି ଯିବା ପାଇଁ ଆସିଛନ୍ତି। प्रश्न है, तुम बच्चे हर एक को पार्ट देखते हुए किसी की भी निंदा नहीं कर सकते हो, क्यों? ସମସ୍ତଙ୍କର ପ୍ରତ୍ୟେକଙ୍କର ପାର୍ଟକୁ ଦେଖିଲେ ମଧ୍ୟ, ଅଭିନୟକୁ ଦେଖିଲେ ମଧ୍ୟ କାହାର ନିନ୍ଦା କରିପାରିବେନି, କ'ଣ ପାଇଁ? ଆଉ କୋଉଥିପାଇଁ? ମାତାଜୀ?
ବାବା କହିଲେ ଯେ ତା ରଙ୍ଗ ଭଲ, ଭଲ ରଙ୍ଗ ଦେଖ।
अच्छा उत्तर, क्योंकि तुम जानते हो यह अनादि बना बनाया ड्रामा है, इसमें हर एक एक्टर अपना अपना पार्ट बजा रहे हैं। ଡ୍ରାମାର ଜ୍ଞାନ ମିଳିଗଲା ନା? ଏ ଡ୍ରାମା ହେଉଛି ପୂର୍ବ ପ୍ରସ୍ତୁତ, ଆଗରୁ ତିଆରି ହେଇସାରିଛି। ଏଥିରେ ଯେଉଁ ଆତ୍ମାମାନେ ଅଭିନୟ କରୁଛନ୍ତି, ସମସ୍ତଙ୍କର ପାର୍ଟ, ସମସ୍ତଙ୍କର ଅଭିନୟ ଅଲଗା ଅଲଗା। किसी का भी कोई दोष नहीं। ବାବା କହୁଛନ୍ତି କାହାର କୌଣସି ଦୋଷ ନାହିଁ। यह भक्ति मार्ग भी फिर से पास होना है, इसमें जरा भी चेंज नहीं हो सकते। ଭକ୍ତି ମାର୍ଗ ମଧ୍ୟ ପୁଣି ଥରେ ଅତିକ୍ରମ କରିବ, ପାସ୍ ହେବ, ଏଥିରେ ଟିକିଏ ମଧ୍ୟ ପରିବର୍ତ୍ତନ ନାହିଁ। ସେକେଣ୍ଡ प्रश्न, किन दो शब्दों में सारे चक्र का ज्ञान समाया हुआ है? କୋଉ ଦିଟା ଶବ୍ଦ ଭିତରେ ସାରା ସୃଷ୍ଟି ଚକ୍ରର ଜ୍ଞାନ ସମାହିତ ହେଇକି ଅଛି, ସେ ଦିଟା ଶବ୍ଦ କ'ଣ? ଆଉ କ'ଣ? ଦିଟା ଶବ୍ଦ କ'ଣ? उत्तर, आज और कल। कल हम सतयुग में थे, आज 84 जन्मों का चक्र लगाकर नरक में पहुंचे, कल फिर स्वर्ग में जाएंगे। ଆଜି ଆଉ କାଲି ଏ ଦିଟା ଶବ୍ଦ ଭିତରେ ସାରା ସୃଷ୍ଟି ଚକ୍ରର ଜ୍ଞାନ ଅଛି। ବାବା କହୁଛନ୍ତି କାଲି ଆମେ କୋଉଠି ଥିଲେ? ବେହଦର କାଲି କାଲି କୋଉଠି ଥିଲେ? ସତ୍ୟ ଯୁଗରେ ଥିଲେ। ଆଜି କୋଉଠି ପହଞ୍ଚିଛନ୍ତି? 84 ଜନ୍ମ ନେଇ ନେଇ ଆଜି ନର୍କରେ ପହଞ୍ଚିଛନ୍ତି। କାଲି ପୁଣି ଥରେ ସ୍ୱର୍ଗକୁ ଯିବା। ओम शांति। अब बच्चे सामने बैठे हैं, जहाँ से आते हैं वहाँ अपने सेंटर्स पर जब रहते हैं तो वहाँ ऐसे नहीं समझेंगे कि हम ऊंचे ते ऊंचे बाबा के सम्मुख बैठे हैं। ଭାବୁଛନ୍ତି ଏବେ ଉଚ୍ଚାର ଉଚ୍ଚା ବାବା ସାମ୍ନାରେ ବସିଛୁ?
ସାକାର ବାବା ଥିଲା ସମୟରେ ସେତେବେଳେ ସବୁ ପିଲାମାନଙ୍କୁ ଅନୁଭବ ହେଉଥିଲା ଯେ ଆମେ ଉଚ୍ଚାର ଉଚ୍ଚା ଭଗବାନଙ୍କ ସମ୍ମୁଖରେ ବସିଛୁ, ବାବା ସମ୍ମୁଖରେ ବସିଛୁ। ବାବା କହୁଛନ୍ତି ଏଇ ଫିଲିଂଟା ସେବା କେନ୍ଦ୍ରରେ ଆସୁନି। वही हमारा टीचर भी है, वही हमारी नैया को पार लगाने वाला है। ଯିଏ ଆମ ସାମ୍ନାରେ ବସିଛନ୍ତି ସେ ହିଁ ଆମର ଶିକ୍ଷକ ଅଟନ୍ତି, ଜୀବନ ରୂପୀ ନୌକାକୁ ପାର ଲଗାଇବା ବାଲା। ହେଲେ କାହାକୁ ନେଇକି ଯାଉଛନ୍ତି ବାବା, ଶରୀରକୁ ନା ଆତ୍ମାକୁ? ଆତ୍ମାକୁ। हमको इसे विषय सागर से निकाल क्षीर सागर में ले जाते हैं। पार ले जाने वाला बाप भी सम्मुख बैठा है। वह एक ही शिव बाप की आत्मा है जिसको सुप्रीम अथवा ऊंचते ऊंच भगवान कहा जाता है। ସମ୍ମୁଖରେ କିଏ ବସିଛନ୍ତି? ଶିବ ବାବା, ଯାହାକୁ ସୁପ୍ରିମ କୁହାଯାଉଛି, ସବୁଠାରୁ ଉଚ୍ଚା ସେ ଭଗବାନ ଆମ ସମ୍ମୁଖରେ ବସିଛନ୍ତି। अभी तुम बच्चे समझते हो हम ऊंचते ऊंच भगवान शिव बाबा के सामने बैठे हैं। ଭାବୁଛନ୍ତି ସବୁ ଶିବ ବାବାଙ୍କର ସମ୍ମୁଖରେ ବସିଛୁ, ଭଗବାନଙ୍କର ସମ୍ମୁଖରେ ବସିଛୁ, ଭାବୁଛନ୍ତି? वह इसमें बैठे हैं, वह तुमको पार भी पहुंचाते हैं। କେମିତି ବସିଛନ୍ତି ବାବା? ସେ ତ ନିରାକାର ବ୍ରହ୍ମାଙ୍କ ଶରୀରରେ, ସେ ହିଁ ପାରକୁ ନେଉଛନ୍ତି। उनको रथ भी जरूर चाहिए ना। ବାବା କହୁଛନ୍ତି ଆମର ନୌକାକୁ ପାର କେମିତି ଲଗେଇବେ? ତାକୁ ତ ରଥ ଦରକାର, ଶରୀର ଦରକାର। नहीं तो ଶ୍ରୀମତ कैसे ଦେ? ଏପାରିରୁ ସେପାରିକୁ ଯିବା ପାଇଁ ହେଲେ କେମିତି ଦରକାର? ଦେଖା ହେଇଛି ଗରୁଡ଼ ପୁରାଣରେ ଗାଈର ଲାଞ୍ଜ ଧରିକି ପାର ହେଇଗଲେ ନା ନାଇଁ? ତ ବାବା କହୁଛନ୍ତି ଶ୍ରୀମତ ରୂପୀ ହାତ ଧରିକି ଏପାରିରୁ ସେପାରିକୁ ଯାଇପାରିବ। अभी तुम बच्चों को निश्चय है बाबा हमारा बाबा भी है, टीचर भी है, पार ले जाने वाला भी है। ଏମିତି ଭାବୁଛନ୍ତି ଆମ ସାମ୍ନାରେ ଯିଏ ବସିଛନ୍ତି ସେ ଆମର ବାପା, ଶିକ୍ଷକ, ପାର ନେଇଯିବା ବାଲା। अभी हम आत्माएं अपने घर शांति धाम में जाने वाली है। वह बाबा हमको रास्ता बता रहे हैं। ରାସ୍ତା ମିଳିଗଲା ନା କୋଉଠିକି ଯିବାର? ଘରକୁ ଯିବାର, ଶାନ୍ତି ଧାମକୁ ଯିବାର। वहाँ सेंटर्स पर बैठने और यहाँ सम्मुख बैठने में रात दिन का फर्क है। ମଧୁବନରେ ବାବା ସାମ୍ନାରେ ବସିବା, ସାକାର ବାବା ହୁଅନ୍ତୁ କି ଅବ୍ୟକ୍ତ ବାପ ଦାଦା ହୁଅନ୍ତୁ, ଆଉ କିନ୍ତୁ ନିଜ ସେଣ୍ଟରରେ ବସନ୍ତୁ, ରାତି ଦିନର ତଫାତ ନା। वहाँ ऐसे नहीं समझेंगे कि सम्मुख बैठे हैं। ମଧୁବନକୁ ଗଲେ ଯେଉଁ ଫିଲିଙ୍ଗ ଆସୁଛି ନିଜ ନିଜ ସେଣ୍ଟରରେ ଆସୁଛି କି ଆସୁନି? ବାବା କୃଷ୍ଣ ଆସିବା କଥା। यहाँ यह महसूसता आती है अभी हम पुरुषार्थ कर रहे हैं, पुरुषार्थ कराने वाले को खुशी रहेगी। अभी हम पावन बनकर घर जा रहे हैं। ବୁଦ୍ଧିରେ ରହୁ, ଏବେ ଆମେ ପବିତ୍ର ବନିକି ଘରକୁ ଯାଉଛୁ। ଘର ଦେଖାଗଲା କେମିତିକାର? କେମିତିକାର ଦେଖିବା ପାଇଁ? ରୁକ୍ମିଣୀ ମାତାଜୀ, ଘର କେମିତି ଦେଖାଯାଉନି? ହେଲେ ସେଠି ଯିବେନି ପରା।
ସୁନା ରଙ୍ଗର, ସୁନା ରଙ୍ଗ।
ହଁ ବାବା, ଲାଲ ପ୍ରକାଶମୟ ଦୁନିଆ, ସବୁ ଦୁନିଆ ଯାଉଛନ୍ତି ନା ବୁଦ୍ଧି ଦ୍ୱାରା। जैसे नाटक के एक्टर्स होते हैं तो समझते हैं अब नाटक पूरा हुआ, अभी बाप आए हैं हम आत्माओं को ले जाने। यह भी समझाते हैं तुम घर कैसे जा सकते हो? वह बाप भी है, नैया को पार करने वाला खिबैया भी है। କେମିତି ଘରକୁ ଯିବେ ସେଇଟା ମଧ୍ୟ ବୁଝାଉଛନ୍ତି। ସିଏ ଆମର ବାପା ବି ଅଟନ୍ତି, ଜୀବନ ରୂପୀ ନୌକାକୁ ପାର କରିବା ବାଲା ନାଉରିଆ ବି ଅଟନ୍ତି। वह लोग भल गाते हैं परंतु समझते कुछ भी नहीं। नैया मेरी पार लगाओ କହୁଛନ୍ତି ନା, ଗାୟନ କରୁଛନ୍ତି କିନ୍ତୁ କିଛି ତାର ଅର୍ଥ ବୁଝୁନାହାନ୍ତି। बाबा कहते क्या वो शरीर को ले जाएगा? ଶରୀରକୁ ନେଇକି ଯିବେ କି ବାବା? କାହାକୁ ନେଇକି ଯିବେ? आत्मा को। अभी तुम बच्चे जानते हो हमारी आत्मा को पार ले जाते। ବାବା ଆତ୍ମାକୁ ଶାନ୍ତିଧାମ और ସୁଖଧାମକୁ ନେଇକି ଯାଉଛନ୍ତି। अभी आत्मा इसी शरीर के साथ वेश्यालय में विषय वैतरणी नदी में पड़ी है। ଆତ୍ମା ଶରୀର ସହିତ କୋଉଠି ପଡ଼ିଛି? ବେଶ୍ୟାଳୟରେ, ବିଷୟ ବୈତରଣୀ ନଦୀରେ। हम असल रहवासी शांति धाम के थे। ଆମେ କୋଉଠି ଥିଲେ? ଘର କୋଉଠି? ଶାନ୍ତିଧାମରେ। କେମିତି ଥିଲେ ସେଠି? ଶାନ୍ତିରେ ଥିଲେ। ଆଉ କେମିତି ଥିଲେ? ହଁ, ବିନ୍ଦୁ ଅବସ୍ଥାରେ ଥିଲେ। हमको पार ले जाने वाला अर्थात घर ले जाने वाला बाप मिला है। ଭୁଲି ଯାଇଥିଲେ ନା ଘରକୁ, ନିଜକୁ ଭୁଲି ଯାଇଥିଲେ, ଘରକୁ ଭୁଲି ଯାଇଥିଲେ, ବାବାକୁ ଭୁଲି ଯାଇଥିଲେ। ଏବେ ସବୁ ପରିଚୟ ମିଳିଲା, ରାସ୍ତା ମିଳିଗଲା। ତ ବାବା ଆମକୁ ଘରକୁ ଯିବାର ରାସ୍ତା ଦେଖାଉଛନ୍ତି। तुम्हारी राजधानी थी जो माया रावण ने सारी छीन ली। ବାବା ମନେ ପକେଇ ଦଉଛନ୍ତି, ରାଜଧାନୀ ଥିଲା କିନ୍ତୁ ମାୟା ରାବଣ ଛଡ଼େଇକି ନେଇଯାଇଛି। वह राजधानी फिर जरूर लेनी है। ପୁଣି ଥରେ ସେ ରାଜଧାନୀ ନେବାର ଅଛି। बेहद का बाप कहते बच्चों अब अपने घर को याद करो। ବାବା କହୁଛନ୍ତି ପିଲାମାନେ ଘରକୁ ମନେ ପକା। ହେଲେ କୋଉ ଘର ମନେ ପଡ଼ିଲା? ଆତ୍ମାର ଘର ନା ଶରୀରର ମନେ ପଡ଼ିଲା? वहाँ जाकर फिर क्षीर सागर में आना है। ପ୍ରଥମେ ଘରକୁ ଯିବା ଶାନ୍ତିଧାମକୁ, ତାପରେ କ୍ଷୀର ସାଗରକୁ ସତ୍ୟଯୁଗକୁ ଆସିବା। କ୍ଷୀର ସାଗର ମାନେ କ୍ଷୀର ହିଁ ନଦୀରେ ବହୁଥିବ, ସମ୍ପନ୍ନତାକୁ ଦେଖାଯାଇଛି, ସୁଖ ଶାନ୍ତି ସମୃଦ୍ଧି ସବୁ କିଛି ଥିବ। यहाँ है विष का सागर, वहाँ है क्षीर सागर और मूल वतन है। କଳିଯୁଗ ହେଉଛି ବିଷ ସାଗର, ସତ୍ୟଯୁଗ ହେଉଛି କ୍ଷୀର ସାଗର। ହେଲେ ମୂଳ ବତନ କୋଉଟା? शांति का सागर। तीनों धाम है। ତିନିଟା ଧାମ କଣ କଣ? ପୁରା ସହଜ। ତିନିଟା ଧାମ କଣ କଣ?
ଶାନ୍ତିଧାମ, ସୁଖଧାମ।
ଆଉ ଗୋଟେ दुख धाम। यहाँ तो है दुख धाम। बाप समझाते हैं मीठे मीठे बच्चों अपने को आत्मा समझ बाप को याद करो। କେମିତି ମନେ ପକାଇବା ବାବାକୁ? ନିଜକୁ ଆତ୍ମା ଭାବିଲେ ହିଁ ବାବା ମନେ ପଡ଼ିବେ। ତେଣୁ ବାବାକୁ ନିଜକୁ ଆତ୍ମା ଭାବିକି ମୋତେ ମନେ ପକାଅ। कहने वाला कौन है? କିଏ କହୁଛନ୍ତି ଏଠି? किस द्वारा कहते हैं? କହିବା ବାଲା କିଏ? କାହା ଦ୍ୱାରା କହୁଛନ୍ତି? ବ୍ରହ୍ମାଙ୍କ ଦ୍ୱାରା। सारा दिन मीठे मीठे बच्चे कहते रहते हैं। ବାବା ପିଲାମାନଙ୍କୁ କେମିତି ସମ୍ବୋଧନ କରୁଛନ୍ତି? ମୋର ମିଠା ମିଠା ପିଲାମାନେ। अभी आत्मा पतित है जिस कारण फिर शरीर भी ऐसा मिलेगा।
अभी तुम समझते हो हम पक्के पक्के सोने के जेवर थे, फिर खाद पड़ते पड़ते झूठे बन गए। ଖାଣ୍ଟି ସୁନାର ଥିଲେ, ସୁନାରେ ଖାଦ ମିଶେ ମିଶେ କ'ଣ ହେଇଗଲେ? झूठा बनिगले। अपवित्रता, अशुद्धता। अब वो झूठ कैसे निकले? ଆତ୍ମା ଭିତରେ जो ଅଶୁଦ୍ଧତା, ଅପବିତ୍ରତା ଅଛି, ତ ବାହାର କରିବା କେମିତି? କେମିତି ବାହାରିବ? बाबा कहते इसलिए यह याद के यात्रा की भट्टी है। ନିଆଁରେ ପୋଡ଼ିଲେ ସୁନାର ସବୁ ଖାଦ ବାହାରୁଛି ନା, ସେମିତି ବାବାକୁ ଯୋଗର ଭଟ୍ଟିରେ ଆତ୍ମାକୁ ପକା। ଯୋଗ ଅଗ୍ନି ଦ୍ୱାରା ଆତ୍ମା ଭିତରେ ଯେତେ ଖାଦ ଅଛି ସେ ସବୁ ସଫା ହେବ। अग्नि में सोना पक्का होता है ना, ନିଆଁରେ ସୁନାକୁ ପକାଉଛନ୍ତି। बाप बार बार समझाते, ये समझानी जो तुमको देता हूँ हर कल्प देता आया हूँ। हमारा पाठ है, फिर 5000 वर्ष के बाद आकर कहता हूँ कि बच्चे पवित्र बनो। ପ୍ରତ୍ୟେକ 5000 ବର୍ଷକୁ ଥରେ ବାବା ଆସିକି ଶିକ୍ଷା ଦେଉଛନ୍ତି, ପିଲାମାନେ ପବିତ୍ର ହୁଅ। बाबा कहते सतयुग में तुम्हारी आत्मा पावन थी, शांति धाम में पावन आत्मा रहती है। वो तो ही हमारा घर, कितना स्वीट घर है। ମନେ ପଡ଼ିଲା ଆମ ଘର କେମିତିକାର? କେତେ ମିଠା ଘର ଅଟେ। जहाँ जाने के लिए मनुष्य कितना माथा मारते हैं। बाप समझाते अभी सबको जाना है, फिर पाठ बजाने के लिए आना है। जाना है, आना है। ପ୍ରଥମେ କୋଉଠିକି ଯିବା? ମିଠା ଘରକୁ ଯିବା, ତାପରେ ମିଠା ରାଜଧାନୀକୁ ଆସିବା। ये तो बच्चों ने समझा। बच्चे जब दुखी होते हैं तो कहते हैं हे भगवान हमें अपने पास बुलाओ, हमको यहाँ दुख में क्यों छोड़ा। ଦୁଃଖୀ ଯେତେବେଳେ ହେଉଛନ୍ତି ଭଗବାନଙ୍କୁ କହୁଛନ୍ତି ହେ ଭଗବାନ ଏ ଦୁଃଖରୁ ମୋତେ ଉଦ୍ଧାର କର, ଏ ଦୁଃଖରେ ମୋତେ କ'ଣ ପାଇଁ ଛାଡ଼ିଦେଲ। बाबा कहते सतयुग में ऐसा नहीं कहेंगे, वहाँ तो सुख ही सुख है। ଦୁଃଖ ଧାମରେ ଏମିତି କହୁଛନ୍ତି, ସୁଖ ଧାମରେ କିଏ ଡାକିବେନି, ସେଠି ତ ସୁଖ ହିଁ ସୁଖ ଥିବ। तो बाबा कहते यहाँ अनेक दुख है, तब पुकारते हैं हे भगवान, आत्मा को याद करती है, परंतु भगवान को जानते बिल्कुल नहीं है। ଭଗବାନ ତ ଡାକୁଛନ୍ତି ପ୍ରତ୍ୟେକ ଦିନ, କିନ୍ତୁ ତାଙ୍କୁ ଚିହ୍ନି ନାହାନ୍ତି। ସେ କିଏ, ଦେଖିବାକୁ କେମିତି, କେଉଁଠି ରହୁଛନ୍ତି, ତାଙ୍କ ସହିତ ମୋର ସମ୍ବନ୍ଧ କ'ଣ, କେବଳ ଡାକୁଛନ୍ତି, ବାକି କିଛି ଜାଣିନାହାନ୍ତି। ऐसे कभी नहीं कहेंगे राजधानी में बुलाओ, राजधानी के लिए कभी नहीं कहेंगे। बाप तो राजधानी में रहते भी नहीं। ଦୁଃଖ ଧାମରେ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ସୁଖ ଧାମରେ ଡାକିବେନି। ସେଠି ବାବା ରହୁଛନ୍ତି କି? ବାବା ତ ଯାଉନାହାନ୍ତି। वो रहते ही है शांति धाम में। ଭଗବାନ କୋଉଠି ରହୁଛନ୍ତି? शांति धाम रे। सब शांति मांगते हैं। परम धाम में भगवान के पास तो जरूर शांति ही होगी, जिसको मुक्ति धाम कहा जाता है। ପରମ ଧାମ ଘରେ ଆତ୍ମା ବିଲକୁଲ ଶାନ୍ତ ଅବସ୍ଥାରେ ରହୁଛେ, ମୁକ୍ତ ଅବସ୍ଥାରେ ରହୁଛେ। ତେଣୁ ତାର ଆଉ ଗୋଟେ ନାଁ ହେଉଛି ମୁକ୍ତିଧାମ। परम धाम में भगवान के पास तो जरूर शांति ही होगी। वह है आत्माओं के रहने का स्थान, जहाँ से आत्माएं आती है। ଆତ୍ମା କୋଉଠି ରହୁଛି?
शांति धाम रे। तो सतयुग को घर नहीं कहेंगे, क्या कहेंगे? ଶାନ୍ତି ଧାମକୁ ଆତ୍ମାର ଘର ବୋଲି କୁହାଯାଉଛି, ସତ୍ୟଯୁଗକୁ କୁହାଯିବନି, କ'ଣ କୁହାଯିବ? राजधानी कहेंगे। अब तुम कहाँ कहाँ से आए हो, यहाँ आकर सम्मुख बैठे हो। ଏବେ କୋଉଠି ପଳେଇବା? ସମ୍ମୁଖରେ କୋଉଠି ମୁରଲି ବାଜୁଛି? ମଧୁବନକୁ ଏଠିକି ଆଣିପାରିବା? ଆଣିପାରିବାନି। ହେଲେ ଆମେ ପଳେଇବା ସେଠି। ବାବା କୁନି ସବୁ କେତେ ଦୂରରୁ ଦେଶ ବିଦେଶରୁ ଆସୁଛନ୍ତି ନା ନାଇଁ, ବାବା ସାମ୍ନାରେ ବସିକି ମୁରଲି ଶୁଣୁଛନ୍ତି। କେତେ ଉମଙ୍ଗ ରହୁଛି, ଆମେ ବାବା ସାମ୍ନାରେ ମୁରଲି ଶୁଣୁଛୁ। बाप के रूप में बच्चे बच्चे भी कहते हैं, यहाँ सम्मुख बैठे हो। बाप बच्चे बच्चे के ही बात करते हैं। ବାପା ହିଁ କହିପାରିବେ ନା ମୋର ପିଲାମାନେ। तो फिर टीचर बन सृष्टि के आदि मध्य अंत का राज अथवा हिस्ट्री ज्योग्राफी समझाते हैं। यह बातें कोई शास्त्रों में नहीं है। तुम बच्चे जानते हो मूल वतन है आत्माओं का घर, सूक्ष्म वतन तो है दिव्य दृष्टि की बात। बाकी सतयुग त्रेता द्वापर कलयुग यहाँ ही होता है। ତିନି ଲୋକ ଦେଖାଗଲା? କଣ କଣ ତିନି ଲୋକ?
ସ୍ଥୂଳ, ସୂକ୍ଷ୍ମ,
ଭାଇ ସେ ସବୁ ଭୁଲିଗଲେ। ସ୍ଥୂଳ ଲୋକ, ସୂକ୍ଷ୍ମ ଲୋକ, ଗୋଟେ ହେଉଛି ମୂଳ ଲୋକ ବା ବ୍ରହ୍ମ ଲୋକ। ସ୍ଥୂଳ ବତନ, ସୂକ୍ଷ୍ମ ବତନ, ମୂଳ ବତନ, है ନା? ତ ବାବା କହୁଛନ୍ତି କ'ଣ ନା ମୂଳ ବତନ ତ ହେଉଛି ଆତ୍ମା ମାନଙ୍କର ଘର, ସୂକ୍ଷ୍ମ ବତନ ହେଉଛି ଦିବ୍ୟ ଦୃଷ୍ଟିର କଥା। କିନ୍ତୁ ଏଇ ସ୍ଥୂଳ ବତନରେ ସାରା ସୃଷ୍ଟି ଚାଲୁଛି, ହଁ ନା? ସୃଷ୍ଟି ଚକ୍ର କୋଉଠି ଘୁରୁଛି? ଏଠି ଏକା ନା। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏଇ ବତନରେ ହିଁ। ପାଠ ତୁମ यहाँ ବଜାତେ ହୋ। ସୂକ୍ଷ୍ମ ବତନରେ କିଛି ପାଠ ନାହିଁ କି ମୂଳ ବତନରେ ନାହିଁ। ପାଠ କୋଉଠି ବଜାଉଛନ୍ତି? ସ୍ଥୂଳ ବତନରେ। यह साक्षात्कार की बात है। ସୂକ୍ଷ୍ମ ବତନରେ କିଛି ପାଠ ନାହିଁ, କେବଳ ସାକ୍ଷାତକାର ମାତ୍ର। कल और आज ये तो अच्छी रीति बुद्धि में होना चाहिए। कल हम सतयुग में थे, फिर 84 जन्म लेते लेते आज नरक में आ गए। बाप को बुलाते हैं नरक में। सतयुग में अथाह सुख है तो कोई बुलाते नहीं। ସତ୍ୟଯୁଗରେ ଅଥାହ ସୁଖ ରହୁଛି, ସେଥିପାଇଁ ସେଠି ଭଗବାନଙ୍କୁ ଡାକୁନାହାନ୍ତି। ଡାକୁଛନ୍ତି କୋଉଠି? ଏଇ ନରକରେ। यहाँ तुम शरीर में हो तब बात करते हो। बाप भी कहते मैं जानी जाननहार हूँ। ଜାନି ଜାନନହାର ଅର୍ଥ କ'ଣ? କ'ଣ ଜାଣିଛନ୍ତି ବାବା? सृष्टि के आदि मध्य अंत को जानता हूँ। ବାବା କହୁଛନ୍ତି ମୁଁ ଜାନି ଜାନନହାର ଅଟେ, ସର୍ବଜ୍ଞ ଅଟେ। ତାର ଅର୍ଥ କ'ଣ? ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ମୁଁ ଜାଣିଛି, ତାର ଜ୍ଞାନ ବାବା ଆମକୁ ଦଉଛନ୍ତି। ପରନ୍ତୁ ସୁନାଉ कैसे? ଯଦି ସେ ନଲେଜଫୁଲ, ଜ୍ଞାନର ସାଗର, ଶୁଣେଇବେ କେମିତି? ଜ୍ଞାନ ଦେବେ କେମିତି? विचार की बात है ना, इसलिए लिखा हुआ है बाप रथ लेते हैं, कहते हैं मेरा जन्म तुम्हारे सदृश नहीं है। ଲେଖା ହେଇଛି ନା ଭଗବାନ ରଥ ନେଉଛନ୍ତି, କିନ୍ତୁ କାହାର ନେଉଛନ୍ତି ଜଣା ନାହିଁ। ଶୁଣେଇବା ପାଇଁ ବ୍ରହ୍ମାଙ୍କର ରଥ ନେଉଛନ୍ତି, କିନ୍ତୁ ବାବା କହୁଛନ୍ତି ମୋର ଜନ୍ମ ମଣିଷ ସଦୃଶ ନୁହଁ। मैं इसमें प्रवेश करता हूँ। ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛନ୍ତି। रथ का भी परिचय देते। यह आत्मा भी नाम रूप धारण करते करते तमो प्रधान बनी है। ବ୍ରହ୍ମାଙ୍କର ମଧ୍ୟ ପରିଚୟ ଦେଉଛନ୍ତି। इसी समय सब छोरे हैं क्योंकि बाप को जानते नहीं, अर्थात अनाथ। तो सब छोरे और छोरियां हो गए, आपस में लड़ते हैं तो कहते छोरे छोरियां लड़ते क्यों? ଯାହା ଘରେ ଲଢ଼େଇ ଝଗଡ଼ା ଚାଲିଥିବ କ'ଣ କହୁଛନ୍ତି? ବାପା ମା କିଏ ନାହାନ୍ତି କି? ମାନେ तो बाप कहते मुझे तो सब भूल गए। ବାବା କହୁଛନ୍ତି ମୋତେ ସବୁ ଭୁଲିଗଲେ। କେମିତି ଭୁଲିଲେ? ଏବେ ବି ଭୁଲି ଯାଉଛନ୍ତି ନା ଜାଣିଲା ପରେ? କ'ଣ ପାଇଁ? ପ୍ରଥମେ ନିଜକୁ ଭୁଲି ଯାଉଛନ୍ତି। ନିଜକୁ ଭୁଲିବା ଦ୍ୱାରା ବାବାକୁ ଭୁଲି ଯାଉଛନ୍ତି। आत्मा ही कहती है छोरे छोरियां, लौकिक बाप भी ऐसे कहते, बेहद का बाप भी कहते छोरे छोरियां यह हाल क्यों हुआ है? कोई धनी धुनी है तुमको बेहद का बाप जो स्वर्ग का मालिक बनाते, जिसको तुम आधा कल्प से पुकारते आए हो, उनके लिए कहते हो ठिकर भीतर में है। ବାବା କହୁଛନ୍ତି ଯିଏ ତମକୁ ସ୍ୱର୍ଗର ମାଲିକ ବନେଇଲା, ଅଧା କଳ୍ପ ଯାହାକୁ ଡାକିକି ଆସିଲ, ତାକୁ କ'ଣ କହୁଛ? ଗୋଡ଼ି ପଥର ସବୁ ଭିତରେ ଅଛନ୍ତି। बाप अब सम्मुख बैठे समझाते। ବାବା କହୁଛନ୍ତି ମୁଁ ସମ୍ମୁଖରେ ବସିକି ବୁଝଉଛି, ମୋତେ କହୁଛନ୍ତି ସମସ୍ତଙ୍କ ଭିତରେ ଅଛି। ଭଗବାନ କୋଉଠି ରହୁଛନ୍ତି? ସେ ତ ଏତେ ଉଚ୍ଚା, ରହିବାର ଧାମ ମଧ୍ୟ ବହୁତ ଉଚ୍ଚା। ନାଁ ଉଚ୍ଚା, ଧାମ ଉଚ୍ଚା, କାମ ଉଚ୍ଚା। ହେଲେ ସମସ୍ତଙ୍କ ଭିତରେ କିଏ ଅଛି? ବାବା କହୁଛନ୍ତି ମୁଁ ସମସ୍ତଙ୍କ ଭିତରେ ନାହିଁ, ସର୍ବବ୍ୟାପୀ ମୁଁ ନୁହଁ। ହେଲେ ସର୍ବବ୍ୟାପୀ କିଏ? ପାଞ୍ଚ ବିକାର। अभी तुम बच्चे समझते हो हम बाबा के पास आए हैं। ଭାବି ଭାବି ଆସିଥିଲେ ରାସ୍ତାରେ ବାବା ପାଖକୁ ମୁଁ ଯାଉଛି। यह बाबा ही हमको पढ़ाते, हमारी नैया पार करते, क्योंकि यह नैया बहुत पुरानी हो गई है। ନୌକା ପୁରା ପୁରୁଣା ହେଇଗଲାଣି ନା। तो कहते इनको पार लगाओ, फिर हमको नई दो। पुरानी नैया कुकनात होती है, कहाँ रास्ते में टूट पड़े, एक्सीडेंट हो जाए। तुम कहते हो हमारी नैया पुरानी हो गई, अब हम नई दो। इनको वस्त्र भी कहते, नैया भी कहते। ବାବା କହୁଛନ୍ତି ବସ୍ତ୍ର ବି କହିଲେ ହବ, ନୌକା କହିଲେ ହବ। बच्चे कहते बाबा हमको तो ऐसे वस्त्र चाहिए। ଆତ୍ମା ହିଁ ପୁରୁଣା ନୌକାରେ ବସିଛି ନା ଶରୀରରେ, ବାବାଜୀ ଶରୀରକୁ କହୁଛନ୍ତି। ହେଲେ ପିଲାମାନେ କହୁଛନ୍ତି ବାବା ଏ ଶରୀରଟା, ଏ ନୌକାଟା ପୁରୁଣା ହେଇଗଲାଣି, ଆମକୁ ନୂଆ ଦରକାର। ହେଲେ ନୂଆ ବସ୍ତ୍ର କୋଉଟା? କାହା ଭଳିଆ ଦରକାର ବସ୍ତ୍ର? लक्ष्मी नारायण समान। बाप कहते मीठे मीठे बच्चों स्वर्गवासी बनना चाहते हो? ବାବା ପଚାରୁଛନ୍ତି କ'ଣ କହିବା? ସ୍ୱର୍ଗବାସୀ ହେବାକୁ ଚାହୁଁଛନ୍ତି କି? ହେବେନି? ହଁ କରୁନାହାନ୍ତି। हर 5000 वर्ष बाद तुम्हारे यह कपड़े पुराने होते हैं, फिर नया देता हूँ। यह आसुरी चोला। आत्मा भी आसुरी है। मनुष्य गरीब होगा तो कपड़े भी गरीबी पहनेंगे, साहूकार होगा तो कपड़े भी साहूकार के पहनेंगे। यह बातें तुम अभी जानते हो। यहाँ तुमको नशा चढ़ता है, हम किसके सामने बैठे हैं। बार बार ଭୁଲି ଯାଉଛନ୍ତି ନା, ବାବା ମନେ ପକେଇ ଦଉଛନ୍ତି କାହା ସାମ୍ନାରେ ବସିଛନ୍ତି।
सेंटर्स पर बैठते हो तो वहाँ तुमको यह वासना नहीं आती है। ସାକାର ବାବା ଥିଲା ସମୟରେ ମୁରଲୀ ନା, ମଧୁବନରେ ଯେତେବେଳେ ବାବା ସାମ୍ନାରେ ବସୁଛନ୍ତି କେତେ ଖୁସି ଲାଗୁଛି, ଭଗବାନଙ୍କ ସମ୍ମୁଖରେ ବସୁଛୁ। କିନ୍ତୁ ସେବା କେନ୍ଦ୍ରରେ ଏମିତି ବାସନା ଆସୁନି। सेंटर्स पर बैठते हो तो तुमको यह वासना नहीं आएगी। यहाँ सम्मुख होने से खुशी होती है क्योंकि बाप डायरेक्ट बैठ समझाते। वहाँ कोई समझाएगा तो बुद्धियों को कहाँ कहाँ भागता रहेगा। ହେଲେ ବୁଦ୍ଧି ଯୋଗ ଏଠି ଅଛି ବାବା ପାଖରେ, ମୁରଲୀ ପାଖରେ, ଦୌଡ଼ିନି କୁଆଡ଼େ। कहते हैं ना गोरख धंधे में फंसे रहते हैं। ମଧୁବନରେ ବାବା ସାମ୍ନାରେ ସାକାର ହୁଅନ୍ତୁ, ଏବେ ତ ଅବ୍ୟକ୍ତ ବାପ ଦାଦା ସାମ୍ନାରେ ନା ବସିଲେ ଯେଉଁ ଉମଙ୍ଗ ଆସୁଛି ନା, ଯେଉଁ ଖୁସି ରହୁଛି, ନିଜ ନିଜ ସେବା କେନ୍ଦ୍ରରେ ରହୁନି। କ'ଣ କରୁଛନ୍ତି ପିଲାମାନେ? ବାବା ଏଠି କିଛି କର୍ମଧନ୍ଦା ନାହିଁ, ଘରକୁ ଗଲେ ନିଜ ସ୍ଥାନକୁ ଗଲେ କାମ ଧନ୍ଦାରେ ଫସି ଯାଉଛୁ, ସେଥିପାଇଁ ବୁଦ୍ଧି ଏପଟେ ସେପଟେ ଭଟକୁଛି, ସ୍ଥିର ରହୁନି। मैं तुमको समझा रहा हूँ। बाबा कहते बच्चे कहते फुर्सत कहाँ मिलती। ପିଲାମାନେ କହୁଛନ୍ତି ବାବା ସମୟ ମିଳୁନି, ବାବା କହୁଛନ୍ତି ମୁଁ ବୁଝାଉଛି। तुम भी समझते हो बाबा इसी मुख द्वारा हमको समझाते। କିନ୍ତୁ ବୁଦ୍ଧିରେ ରହୁ, ଯେଉଁଠି ବି ଆମେ ମୁରଲୀ ଶୁଣନ୍ତୁ, କିଏ ବସିଛନ୍ତି ସାମ୍ନାରେ? ଭଗବାନ ବସିଛନ୍ତି। ଶିବ ବାବା ବ୍ରହ୍ମା ମୁଖ ଦ୍ୱାରା ମୋତେ ଶୁଣାଉଛନ୍ତି, ଏମିତି ଭାବିକି ଶୁଣିବା। तुम भी समझते हो इसी मुख की भी कितनी महिमा है। ବ୍ରହ୍ମା ବାବାଙ୍କର ମଧ୍ୟ କେତେ महिमा। गौ मुख से अमृत पीने के लिए कहाँ कहाँ जाकर धक्के खाते। ବାବା କହୁଛନ୍ତି ଭକ୍ତି ମାର୍ଗ ଦେଖେଇଛନ୍ତି ନା, ଗୌମୁଖ ଦ୍ୱାରା ଯେଉଁ ପାଣି ବାହାରୁଛି ତାକୁ ଅମୃତ ଭାବିକି ପାନ କରୁଛନ୍ତି। ଭକ୍ତି ମାର୍ଗରେ କେତେ ଧକ୍କା ଖାଉଛନ୍ତି, କେତେ ଦୂର ହେଲେ ବି ଯାଉଛନ୍ତି। मनुष्य समझते ही नहीं ये गौमुख क्या है। कितने बड़े समझदार मनुष्य वहाँ जाते, इसमें फायदा क्या। କେତେ ବଡ଼ ବଡ଼ ସମଝଦାର ଲୋକ ମଧ୍ୟ ଗୌମୁଖକୁ ଯାଉଛନ୍ତି। ବାବା କହୁଛନ୍ତି ତାର ଫାଇଦା କ'ଣ? और ही टाइम वेस्ट होता है, समय ଆହୁରି ନଷ୍ଟ ହେଉଛି। बाबा कहते ये सूर्यास्त आदि क्या देखेंगे, फायदा तो इनमें कुछ नहीं है। ଇଚ୍ଛା ରହୁଛି ସୂର୍ଯ୍ୟ ଅସ୍ତ କେମିତି ହେଉଛନ୍ତି, ଉଦୟ କେମିତି ହେଉଛନ୍ତି ଦେଖିବାର ଇଚ୍ଛା ରହୁଛି ନା। ବାବା କହୁଛନ୍ତି ଦେଖିଲେ ଫାଇଦା କ'ଣ ଅଛି, ସେଥିରେ ସମୟ ନଷ୍ଟ ହେଉଛି। फायदा होता ही है पढ़ाई में। ଫାଇଦା କେଉଁଥିରେ? ପାଠ ପଢ଼ାରେ। गीता में पढ़ाई है ना, गीता में कोई भी हठयोग आदि की बात नहीं, उसमें तो राजयोग है। तुम आते भी हो राजाई लेने के लिए। ବାବା ପାଖକୁ କୋଉଥିପାଇଁ ଆସିଛନ୍ତି? ସତ୍ୟଯୁଗର ରାଜାଇ ନେବା ପାଇଁ। तुम जानते हो इसी आसुरी दुनिया में तो कितने लड़ाई झगड़े आदि है। बाबा तो हमको योग बल से पावन बनाए विश्व का मालिक बना देते हैं। ଯୋଗ ବଳ ଦ୍ୱାରା ଆତ୍ମା ପାବନ ହେଉଛି, ବିଶ୍ୱର ମାଲିକ ବନୁଛି। देवियों को हथियार दे दिए, परंतु वास्तव में इसमें हथियार आदि की कोई बात नहीं। ଦୁର୍ଗାକୁ କ'ଣ ଦେଖେଇଛନ୍ତି? 8ଟା ହାତ, କୋଉଠି 10ଟା ହାତ ସବୁ ଦେଖେଇଛନ୍ତି। ତାର ଆହୁରି ହତିଆର ଦେଇଛନ୍ତି ନା ନାଇଁ, ଖଣ୍ଡା ଧରିବାର, ତ୍ରିଶୂଳ ଧରିବାର, କେତେ ସବୁ ଅସ୍ତ୍ରଶସ୍ତ୍ର ଦେଇଛନ୍ତି। ହେଲେ ଏମିତି କାହାର 10ଟା ହାତ 8ଟା ହାତ ଥିବ? କାହାର ପ୍ରତୀକ? ଶକ୍ତିକୁ ହାତ ରୂପରେ ଦେଖେଇଛନ୍ତି, ଭୁଜା ରୂପରେ। परंतु वास्तव में इसमें हथियार आदि की कोई बात नहीं।
काली को देखो कितना भयानक बनाया। ଭକ୍ତି ମାର୍ଗ ଯେଉଁ ପ୍ରକାର ଦେଖେଇଛନ୍ତି ବାବା, ଏଠି ତାର ଆଧ୍ୟାତ୍ମିକ କଥା ଶୁଣାଉଛନ୍ତି। ଯେମିତି କାଳୀର ଭୟାନକ ରୂପ ଦେଖେଇଛନ୍ତି, ସେମିତି କିଏ ଅଛି କି? ମା ବୋଲି ଡାକୁଛନ୍ତି, ପୁଣି ଡରୁଛନ୍ତି। ये सब अपने अपने मन की भ्रांतियों से बेट बनाया। ସତରେ ଏମିତି କିଏ ନଥିଲେ। ବାବା କହୁଛନ୍ତି ନିଜ ନିଜର ମନର ଭ୍ରାନ୍ତି ଅନୁସାରେ ବନେଇଛନ୍ତି। देवियाँ कोई ऐसी चार आठ भुजा वाला थोड़ी होगी। ଆଠଟା ହାତ, ଚାରିଟା ହାତ ବାଲା କିଏ ଥିବେ କି? ये सब भक्ति मार्ग है। सो बाप समझाते यह एक बेहद का नाटक है, इसमें कोई की निंदा आदि की बात नहीं। ବାବା କହୁଛନ୍ତି ନାଟକ ଅଟେ, ତେଣୁ କାହାର ଏଠି ବାବା ନିନ୍ଦା କରୁନାହାନ୍ତି। अनादि ड्रामा बना हुआ है, इसमें फर्क कुछ भी पड़ता नहीं। ବାବା କହୁଛନ୍ତି ଅନାଦି ଅବିନାଶୀ ଡ୍ରାମା, ପୂର୍ବ ପ୍ରସ୍ତୁତ ଡ୍ରାମା, ଏଥିରେ ଭକ୍ତି ମାର୍ଗ ମଧ୍ୟ ପୁଣି ଥରେ ଅତିକ୍ରମ କରିବ। କାହାର ମିଠି ଏଇଠି ନିନ୍ଦା କରାଯାଉନି। ज्ञान किसको कहा जाता, भक्ति किसको कहा जाता, यह बाप समझाते। भक्ति मार्ग से फिर भी तुमको पास करना पड़ेगा। ଭକ୍ତି ପରେ ଯାଇ ଜ୍ଞାନ ମିଳିବ ନା, ତ ଭକ୍ତି କରିବାକୁ ପଡ଼ିବ। ऐसे ही तुम 84 का चक्र लगाते लगाते नीचे आएंगे। ସିଡ଼ି ଚିତ୍ର ଦେଖାଗଲା? ଦେଖାଗଲା କେମିତି ସିଡ଼ି ତଳୁ ତଳୁ ଓହ୍ଲେଇକି ଆସୁଛନ୍ତି। यह अनादि बना बनाया बड़ा अच्छा नाटक है जो बाप समझाते। इसी ड्रामा के राज को समझने से तुम विश्व के मालिक बन जाते हो। ବିଶ୍ୱର ମାଲିକ କେମିତି ହେଉଛନ୍ତି? ଡ୍ରାମାର ରହସ୍ୟକୁ ବୁଝିବା ଦ୍ୱାରା। वंडर है ना, भक्ति कैसे चलती, ज्ञान कैसा चलता है, यह खेल अनादि बना हुआ है, इसमें कुछ भी चेंज नहीं हो सकता। କାହାର ପାର୍ଟ ଭଲ ନ ଲାଗୁ, କେଉଁ ଦୃଶ୍ୟ ଭଲ ନ ଲାଗୁ, ବାବାକୁ କିଛି ଚେଞ୍ଜ ହେଇପାରିବନି, ସବୁ ଫିକ୍ସ। वो तो कह देते ब्रह्म में लीन हो गया, ज्योति ज्योत समाया। यह संकल्प की दुनिया है, जिसको जो आता वो कहते रहते हैं। ଯେ ଯେମିତି ବୁଝିଲା, ଯାହାକୁ ଯେମିତି ଆସିଲା କହୁଛନ୍ତି। ये तो बना बनाया खेल। କିନ୍ତୁ ବାବା କ'ଣ କରୁଛନ୍ତି? ଏଇଟା ହେଉଛି ପୂର୍ବ ପ୍ରସ୍ତୁତ ଡ୍ରାମା, बना बनाया ଖେଳ। मनुष्य बाइस्कोप देखकर आते, क्या उसको संकल्प का खेल कहेंगे? ସଂକଳ୍ପର ଖେଳ କହିବା କି? ଫିଲ୍ମ ଦେଖିକି ଆସୁଛନ୍ତି, ତାକୁ ସଂକଳ୍ପର ଖେଳ କହିବା? बाप बैठे समझाते, बच्चे यह बेहद का नाटक है जो हुबहू रिपीट होगा। ବାବା କହୁଛନ୍ତି ଏଇଟା ବେହଦର ନାଟକ ଅଟେ, ଏଇଟା ଅବିକଳ 5000 ବର୍ଷକୁ ଥରେ ପୁନରାବୃତ୍ତି ହେବ। बाप ही आकर यह नॉलेज देते क्योंकि वह नॉलेजफुल है। मनुष्य सृष्टि का बीज रूप है, चैतन्य है, उनको ही सारी नॉलेज है। ବାବା ଜ୍ଞାନର ସାଗର ଅଟନ୍ତି, ମଣିଷ ସୃଷ୍ଟି ରୂପର ବୀଜ ରୂପ ଅଟନ୍ତି, ଚୈତନ୍ୟ ଅଟନ୍ତି, ତେଣୁ ସାରା ଜ୍ଞାନ ଅଛି। बाइस्कोप लाखों वर्ष का हो, कोई की बुद्धि में नहीं बैठे। 2-3 ଘଣ୍ଟାରେ ମନେ ପଡ଼ିଯାଉଛି, ଲକ୍ଷ ବର୍ଷ ଯଦି କହିବା ମନେ ପଡ଼ିବ କି? ବୁଦ୍ଧିରେ ଆସିବ? तुम तो सारा वर्णन करते हो। ବାବା କହୁଛନ୍ତି ପୁରା ଜ୍ଞାନ ଆମେ ବର୍ଣ୍ଣନା କରୁଛନ୍ତି, लाखों वर्ष की बात कैसे वर्णन करेंगे? 5000 ବର୍ଷର କାହାଣୀ ପୁରା ବର୍ଣ୍ଣନା କରୁଛନ୍ତି। ବାବା ଯେତେବେଳେ ମନେ ପକେଇଲେ, ଲକ୍ଷ ବର୍ଷର କଥା କହିପାରିବେ କି? तो वह सब है भक्ति मार्ग। तुमने ही भक्ति मार्ग का पाठ बजाया। ऐसे ऐसे दुख भोगते भोगते अब अंत में आ गए हो। सारा झाड़ जर्जरीभूत अवस्था को पाया हुआ है, अब वहाँ जाना है। କୋଉଠିକି ଯିବାର ଅଛି? ଘରକୁ ଯିବାର ଅଛି। अपने को हल्का कर दो, इसमें भी हल्का कर दिया ना। ଯଦି ଘରକୁ ଯିବାର ଅଛି ତେବେ ସବୁଥିରେ ମନ ଲଗେଇବା କ'ଣ ପାଇଁ? ଯେତେ ଲଗା ରହିବ, ଯେତେ ମୋହ ରହିବ, ସେତିକି ଟାଇଟ୍ ରହିବ, ଗଲାବେଳେ ମୁସ୍କିଲ ହେବ। ତ ବାବା କୁହନ୍ତି ସବୁ କିଛି ସରେଣ୍ଡର କରିଦିଅ, ମୁଁ ମୋରପନକୁ ପୁରା ଛାଡ଼ିଦିଅ, କିଛି ବି ରଖନି। ବ୍ରହ୍ମା ବାବା ଯେମିତି ପୁରା ସବୁ କିଛି ସମର୍ପଣ କରିଦେଲେ, ନିଜେ ହାଲକା ହେଇଗଲେ, ସେମିତି ବାବା କହୁଛନ୍ତି ହାଲକା ହେଇଯାଅ, ତ सब ବନ୍ଧନ ଟୁଟ ଯାଏ। ଯିବା ପୂର୍ବରୁ ବାବା କହୁଛନ୍ତି ସବୁ ବନ୍ଧନରୁ ମୁକ୍ତ ହେଇଯାଅ। नहीं तो बच्चे धन, कारखाने, ग्राहक, राजे रजवाड़े आदि याद आते रहेंगे। ଯଦି ବନ୍ଧନ ଭିତରେ ଫସିକି ରହିବେ, ଗଲାବେଳେ କିଏ ମନେ ପଡ଼ିବେ? ପରିବାର ମନେ ପଡ଼ିବେ, ସମ୍ବନ୍ଧୀ ମନେ ପଡ଼ିବେ, ଧନ ମନେ ପଡ଼ିବ ନା ନାଇଁ, ପଦ ମନେ ପଡ଼ିବ। धंधा ही छोड़ दिया तो फिर याद क्यों आएंगे? ବ୍ରହ୍ମା ବାବା ନିଜର ବ୍ୟବସାୟ ଛାଡ଼ିଦେଲେ, ଏତେ ବଡ଼ ହୀରା ବ୍ୟବସାୟୀ ଥିଲେ। वहाँ तो सब कुछ भूलना है। ବାବା କହୁଛନ୍ତି ଏଇଠି ସବୁ କିଛି ଭୁଲିବାର ଅଛି। इनको भूल अपने घर और राजधानी को याद करना है। ବାବା କହୁଛନ୍ତି ସବୁ ଯାକ ଭୁଲିଯାଅ, ନିଜ ଦେହକୁ ମଧ୍ୟ ଭୁଲିଯାଅ। କାହାକୁ ମନେ ପକାଅ? शांति धाम को मन पकाओ, सुख धाम को मन पकाओ। शांति धाम और सुख धाम को याद करना है। शांति धाम से फिर हमको यहाँ आना पड़े। बाप कहते मुझे याद करो, इनको ही योग अग्नि कहा जाता है। यह राजयोग है ना, तुम राज ऋषि हो। राजयोगी भी राज ऋषि भी। ऋषि पवित्र को कहा जाता, तुम पवित्र बनते हो राजा के लिए। राजा भी ऋषि भी। ଋଷି କାହାକୁ କୁହାଯାଉଛି? ପବିତ୍ରକୁ। ତେଣୁ ବାବା କହୁଛନ୍ତି बाप ही तुम्हें सब सत्य बताते, तुम भी समझते हो ये नाटक है। सब एक्टर्स यहाँ जरूर होना चाहिए, फिर बाप सबको ले जाएंगे। यह ईश्वर की बारात है ना। यहाँ बाप और बच्चे रहते हैं, फिर यहाँ आते हैं पाठ बजाने। ପରମ ଧାମ ଘରେ କିଏ ରହୁଛନ୍ତି? ବାବା ସହିତ ପିଲାମାନେ ରହୁଛନ୍ତି। ପୁଣି ସତ୍ୟଯୁଗ ଆସୁଛନ୍ତି ପାଠ କରିବା ପାଇଁ। तुमको शांति धाम सुख धाम में भेजा, बाकी क्या चाहिए? ବାବା କହୁଛନ୍ତି ମୁଁ ପିଲାମାନଙ୍କୁ ଶାନ୍ତିଧାମ ସୁଖଧାମକୁ ପଠଉଛି, ଆଉ କ'ଣ ଦରକାର? ଦରକାର ଆଉ କିଛି? ଟିକେ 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 ହେଲେ ଦରକାର ନାହିଁ। तुम सुखधाम में थे, बाकी सब आत्माएं शांति धाम में थी, फिर नंबर बार आते गए। नाटक आकर पूरा हुआ। बाप कहते बच्चे अब गफलत मत करो। ବାବା ସାବଧାନୀ ଦଉଛନ୍ତି, ପିଲାମାନେ ଅବହେଳା କରନି। पावन तो जरूर बनना है। ବାବା କହୁଛନ୍ତି ଆଜିକାଲି ଉପରେ ଛାଡ଼ନି, ଯୋଉଟା କରିବାର ଅଛି ଏବେ ହିଁ କର। ଆତ୍ମା ତ ପାବନ ହବାର ଅଛି। बाप कहते ये वही ड्रामा अनुसार पाठ बज रहा है तुम्हारे लिए। ड्रामा अनुसार मैं कल्प कल्प आता हूँ, नई दुनिया में अब चलना है ना। अच्छा, मीठे मीठे सिकीलधे बच्चों प्रति मात पिता बाप दादा का याद प्यार और गुड मॉर्निंग। रूहानी बाप के रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। କଣ କହିଲେ ବାବା?
ଆଉ କ'ଣ କହିଲେ ଯମୁନା ଭଉଣୀ?
ସେ କହିଲେ ଗାଈର ମାଂସର ପାୟଲ ବର୍ତ୍ତମାନ
କମଲେଶ ଭାଇ?
वो अपने कार्य के लिए भी
धारणा के लिए मुख्य सार फर्स्ट पॉइंट। अब यह झाड़ पुराना जर्जरीभूत हो गया है, आत्मा को वापस घर जाना है, इसलिए अपने को सब बंधनों से मुक्त कर हल्का बना देना है। ବାବା କହୁଛନ୍ତି ବର୍ତ୍ତମାନ ଏଇ କଳ୍ପ ବୃକ୍ଷ ସୃଷ୍ଟି ରୂପୀ ବୃକ୍ଷଟା ପୁରୁଣା ଜର୍ଜରୀଭୂତ ଅବସ୍ଥାକୁ ପ୍ରାପ୍ତ କରିସାରିଲାଣି, ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା। ଆତ୍ମାକୁ ଏବେ ଘରକୁ ଯିବାର ଅଛି, ସେଥିପାଇଁ ନିଜକୁ ସବୁ ବନ୍ଧନରୁ ମୁକ୍ତ କରିକି हल्का है जाओ। यहाँ का सब कुछ बुद्धि से भूल जाना है। हल्का अर्थ ଯଦି ମନେ ରହିଲା ପୁରା ଭାରି ଲାଗିବ, ସବୁ କିଛି ଭୁଲି ଯାଅ ଅର୍ଥ ପୁରା ହଲକା ହେଇଯାଅ। सेकेंड पॉइंट, अनादि ड्रामा को बुद्धि में रख अनादि ड्रामा को बुद्धि में रख किसी भी पाठधारी की निंदा नहीं करनी है। ड्रामा के राज को समझ विश्व का मालिक बनना है। ବାବା କୃଷ୍ଣ ବୁଦ୍ଧିରେ ଡ୍ରାମାକୁ ରଖ, ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା। ଏ ଡ୍ରାମା ଭିତରେ ପ୍ରତ୍ୟେକ ପାଠଧାରୀ ଅଲଗା ଅଲଗା ନିଜ ନିଜର ପାଠ ବଜାଉଛନ୍ତି, କାହାର ମଧ୍ୟ ନିନ୍ଦା କରିପାରିବାନି। ଡ୍ରାମାର ରହସ୍ୟକୁ ବୁଝିକି ବିଶ୍ୱର ମାଲିକ ହେବା। वरदान, साइलेंस की शक्ति द्वारा आत्मशक्ति के उड़ान की तीव्र गति करने वाले विश्व परिवर्तक भव। ବାବା ଆଶୀର୍ବାଦ ଦେଲେ ବିଶ୍ୱ ପରିବର୍ତ୍ତକ ହୁଅ। କିଏ ହେଇପାରିବେ? साइंस के साधनों की रफ्तार को साइंस द्वारा कट भी कर सकते हैं, पकड़ भी सकते हैं। ବାବା କହୁଛନ୍ତି ବିଜ୍ଞାନର ସାଧନ ଗୁଡ଼ିକର ଗତିକୁ ବିଜ୍ଞାନ ଦ୍ୱାରା ହିଁ କଟାଯାଇପାରିବ, ତାକୁ ଆୟତ୍ତ କରାଯାଇପାରିବ। लेकिन आत्मा की गति को अभी तक ना कोई पकड़ सकता है, ना कोई पकड़ सका है। ବାବା କହୁଛନ୍ତି ଆଜି ପର୍ଯ୍ୟନ୍ତ ଆତ୍ମାର ଗତିକୁ ନା କିଏ ଧରିପାରିଛି ନା ଧରିପାରିବେ। इसमें साइंस अपने को फेल समझती है। ସବୁ କିଛି ସେ କରିପାରୁଛି, କିନ୍ତୁ ଆତ୍ମାର ଗତିକୁ ସେ ଜାଣିପାରୁନି, ଏଥିରେ ସେ ଫେଲ୍ ବୋଲି ଭାବୁଛି। जहाँ साइंस फेल है वहाँ साइलेंस की शक्ति से जो चाहो वो कर सकते हैं। ବାବା କହୁଛନ୍ତି ଯେଉଁଠି ବିଜ୍ଞାନ ଫେଲ୍ ହେଉଛି ସେଠି ଶାନ୍ତିର ଶକ୍ତି ଦ୍ୱାରା ଯାହା ଚାହିଁବ କରିପାରିବ। तो आत्मशक्ति की उड़ान तीव्र गति से करो। ଆତ୍ମଶକ୍ତିର ଉଡ଼ାନ तीव्र ଗତିରେ ଭର। इसी शक्ति से स्व परिवर्तन, चाहे किसी की वृत्ति का परिवर्तन, वायुमंडल का परिवर्तन कर विश्व परिवर्तक बन सकते हो। ବାବା କହୁଛନ୍ତି ପ୍ରଥମେ ଆତ୍ମଶକ୍ତିର ଉଡ଼ାନକୁ ଭର। ଏ ଶକ୍ତି ଦ୍ୱାରା ନିଜର ପରିବର୍ତ୍ତନ, ଯଦି ଚାହୁଁଛନ୍ତି କୌଣସି ବ୍ୟକ୍ତିର ବୃତ୍ତିର ପରିବର୍ତ୍ତନ, ବାୟୁମଣ୍ଡଳର ପରିବର୍ତ୍ତନ କରିକି ବିଶ୍ୱ ପରିବର୍ତ୍ତକ ହେଇପାରିବ। तीव्रता की निशानी है सोचा और हुआ। ତୀବ୍ରତାର ଅର୍ଥ କୋଉଟା? ଯାହା ଭାବିଲେ ତାକୁ କଲେ, ଏଇଟା ହେଉଛି ତୀବ୍ରତାର ଚିହ୍ନ।
गण शिक्षादाता के साथ रहम दिल बन सहयोगी बनो। ବାବା କହୁଛନ୍ତି ଶିକ୍ଷାଦାତା ସହିତ ଦୟାଶୀଳ ହେଇକି ସହଯୋଗୀ ହୁଅ। ଆଜିର ସମାନ ହେଉଛି मैं विश्व परिवर्तक आत्मा हूँ। ସାର ଥିଲା बाप खिबैया बन आया है तुम सबकी नैया को विषय सागर से निकाल क्षीर सागर में ले जाने। अभी तुमको इसी पार से उस पार जाना है। अव्यक्त इशारा, एक दो के स्नेही तब बनेंगे जबकि संस्कारों और संकल्पों को एक दो से मिलाएंगे। ଜଣେ ଜଣଙ୍କର ସ୍ନେହୀ କେମିତି ହେବେ? ଯଦି ଆମର ସଂସ୍କାର ମିଶୁଛେ, ସଂକଳ୍ପ ମିଶୁଛେ, ହେଲେ ତ ସ୍ନେହୀ ହେଇପାରିବେ ନା। ଟକରାବ ହେଲେ ସ୍ନେହୀ ହେଇପାରିବେ କି? लेकिन ध्यान रहे आपकी स्थिति स्तुति के आधार पर नहीं हो। କିଏ ଯଦି ପ୍ରଶଂସା କରୁଛନ୍ତି ଭଲ ଲାଗୁଛି, ହେଲେ ଆମର ସ୍ଥିତି ସେ ପ୍ରକାର ହେଇଛି କି? ବାବା କହିଲେ ଏଇଟା ଧ୍ୟାନ ରଖ, ପ୍ରଶଂସା ଅନୁସାରେ ଆମର ସ୍ଥିତି ନ ବନୁ। ସବୁବେଳେ କିଏ ଆମର ପ୍ରଶଂସା କରିବ କି? ଯଦି ନ କଲା, नहीं तो डगमग होते रहेंगे। ବାବା କହୁଛନ୍ତି ସ୍ତୁତି ଆଧାରେ ସ୍ଥିତି ନ ବନୁ, ନହେଲେ ହଲଚଲ ହେବେ। कई बच्चे जब कुछ करते हैं उसके फल की इच्छा रखते हैं। ଯଦି କିଛି କରୁଛନ୍ତି ତାର ଫଳର ଇଚ୍ଛା ରଖୁଛନ୍ତି। स्तुति होती है तो स्थिति अच्छी रहती है। ଯଦି କିଛି ସେବା କଲେ, କିଛି କାର୍ଯ୍ୟ କଲେ, କି ଆମେ ପ୍ରଶଂସା କଲେ, ବହୁତ ବଢ଼ିଆ ହେଲା, ଖୁସି ହେଇଗଲେ, ସ୍ଥିତି ବହୁତ ଭଲ ରହିଲା। अगर कोई निंदा कर देता है, କିଏ ଯଦି କହିବେ ନା ନା କିଛି ଭଲ ହେଲାନି, ଆଉ ଟିକେ ଭଲ ହେଇଥାନ୍ତା, ତ ସେଠି तो अपनी स्टेज को छोड़ एक दो से किनारा कर लेते हैं। ନିଜର ଷ୍ଟେଜକୁ, ନିଜର ସ୍ଥିତିକୁ ଛାଡ଼ିଦେଲେ, କିନାରା କରିଦେଲେ ଅନ୍ୟଠାରୁ, ସେ ମୋର ନିନ୍ଦା କଲା, है ना। लेकिन स्तुति निंदा में समान स्थिति रहे तो संस्कार टकराएंगे नहीं। ବାବା କହୁଛନ୍ତି ପ୍ରଶଂସା କରୁ, ନିନ୍ଦା କରୁ, ପ୍ରଶଂସା କଲେ ଯେମିତି ସ୍ଥିତି, ନିନ୍ଦା କଲେ ମଧ୍ୟ ସେମିତିକାର ସ୍ଥିତି। ବାବା କହୁଛନ୍ତି କି ଆମର ପ୍ରଶଂସା କଲେ ବେଶୀ ଖୁସି ହେବାର ନାହିଁ, ନିନ୍ଦା କଲେ ଦୁଃଖୀ ହେବାର ନାହିଁ, ସମାନ ସ୍ଥିତି ହେଲେ ସଂସ୍କାର ସହିତ ଟକରାବ ହେବନି। ଓମ୍ ଶାନ୍ତି। ଆଉ ଆଜି କ'ଣ ଜାଣିଛନ୍ତି? ଦଶହରା। ସମସ୍ତଙ୍କୁ ହାପି ଦଶହରା। ଆଜି ନବରାତ୍ରିର ମହାନବମୀ ବୋଲି କହୁଛନ୍ତି, ତା ସହିତ ବିଜୟା ଦଶମୀ ରୂପରେ ସବୁ ପାଳନ କରୁଛନ୍ତି। ରାମଚନ୍ଦ୍ର ରାବଣ ଉପରେ ବିଜୟ ପ୍ରାପ୍ତ କରିକି ଯେତେବେଳେ ଅଯୋଧ୍ୟା ଗଲେ, ସେବେଠାରୁ ବିଜୟା ଦଶମୀ ରୂପରେ ପାଳନ କରୁଛନ୍ତି। ତ ରାମଙ୍କର ମା ପଚାରିଲେ, କହିଲେ ରାମ, ମୁଁ ଶୁଣିଲି ତୁ ରାବଣକୁ ମାରିଦେଲୁ। ତ ରାମ ସେଠି କ'ଣ କହିଲେ? ମା, ମୁଁ ରାବଣକୁ ମାରିନି। ହେଲେ ତାକୁ ମାରିଲା କିଏ? ସେ କହିଲେ ତାର ମେପନ, ଉସ୍କି मैंने उसको ମାରା, ଅର୍ଥ ତାର ଅହଙ୍କାର ତାକୁ ମାରିଦେଲା। ତ ବାବା ମଧ୍ୟ ଆମକୁ କ'ଣ ଶିକ୍ଷା ଦେଉଛନ୍ତି? ମଣିଷକୁ କିଏ ମାରୁଛି? ମୁଁ ପନ, ଅହଙ୍କାର ତାକୁ ମାରିଦେଉଛି। ତେଣୁ ବାବା କହୁଛନ୍ତି ଦେହର ଅହଙ୍କାରକୁ ଛାଡ଼, ସାବଧାନ ଦେଉଛନ୍ତି। ଓମ୍ ଶାନ୍ତି।